ନମସ୍କାର ଓଡ଼ିଶା, ମୁଁ ସୁପ୍ରଭା ମହାପାତ୍ର ମୋର ସରଳ ଲେଖା ମାଧ୍ୟମରେ ସାମାଜିକ ଜାଗୃତି ଆଣିବା ପାଇଁ ଏଇ ଯେଉଁ ଛୋଟିଆ ପ୍ରୟାସଟିଏ କରୁଛି, ତାକୁ ଯୋଗ ଦେବାକୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆସନ୍ତୁ ଶୁଣିବା ଏଥର ଆଜିର ପ୍ରୟାସ। ଆଉ ପ୍ରୟାସଟିର ନାମ ହେଲା ଆଧୁନିକ ଚିନ୍ତାଧାରା। କଳ୍ପନାର ଖୋଲା ବାସ୍ତବବାଦୀ ଚିନ୍ତାଧାରା, ଆଧୁନିକ ଚାଲିଚଳଣି ଆଉ ଆଧୁନିକ ବେଶପୋଷାକ ତା ସାଥିରେ ପଢ଼ୁଥିବା ସମସ୍ତ ସାଙ୍ଗସାଥିମାନଙ୍କୁ ପ୍ରଭାବିତ କରିଥାଏ। ତାର ଉପସ୍ଥିତିରେ ଯଦି କୌଣସି ପ୍ରକାରରେ ବି ନାରୀ ଉପରେ ଅନୁଚିତ ବ୍ୟବହାର ହୋଇଥାଏ ବା ଏ ବିଷୟରେ ପରେ ତାକୁ ଜାଣିବାକୁ ମିଳେ, ସେ ସବୁବେଳେ ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାଏ। କେବେ ବି କୌଣସି ପରିସ୍ଥିତିକୁ ଡରି ରହିଯାଏ ନାହିଁ। ତେଣୁ ସାନ ବଡ଼ ସମସ୍ତ ବିଦ୍ୟାର୍ଥୀଙ୍କର ସେ ଏକ ପ୍ରକାରର ଆଦର୍ଶ ଅଟେ। କଳ୍ପନା ଆଉ ରମାକାନ୍ତ ପରସ୍ପରକୁ ଭଲ ପାଆନ୍ତି। ରମାକାନ୍ତ ଖୁବ୍ ଶାନ୍ତ ସ୍ୱଭାବର ପିଲା। ଗାଁରେ ତାର ଗରିବ ମା ସାବିତ୍ରୀ ଦେବୀ ଆଉ ଭଉଣୀ ଚୁମୁକି ରୁହନ୍ତି। ବନ୍ଧୁବାନ୍ଧବଙ୍କ କଥାକୁ ଖାତିରି ନକରି ସାବିତ୍ରୀ ଦେବୀ ଯାହା ଖଣ୍ଡେ ବୋଲି ନିଜର ଚାଷ ଜମି ଥିଲା, ତାକୁ ବନ୍ଧା ପକାଇ ରମାକାନ୍ତକୁ ସହରକୁ ପଢ଼ିବା ପାଇଁ ପଠାଇଥିଲେ। ପୁଅ ପାଠ ପଢ଼ି ଚାକିରି ବାକିରି କଲେ, ରୋଜଗାର କଲେ ଏମିତି କେତେ ଚାଷ ଜମି କିଣିବ ଆଉ ଭଉଣୀ ବାହାଘର ବଡ଼ ଧୁମଧାମରେ ବି କରିବ। ପୁଅ ଉପରେ ତାଙ୍କର ବିଶ୍ୱାସ ବହୁତ ଦୃଢ଼ ଥିଲା। ରମାକାନ୍ତ ପାଠପଢ଼ା ସାରି ଚାକିରି କରିବା କ୍ଷଣି କଳ୍ପନା ଆଉ ତାର ପିତାମାତା କହିବା ଅନୁସାରେ ମାଙ୍କୁ କଳ୍ପନା ବିଷୟରେ ସବୁ ଜଣାଇଥିଲା ଆଉ କଳ୍ପନା ସହିତ ବିବାହ ପାଇଁ ମାଙ୍କ ଠାରୁ ଅନୁମତି ବି ନେଇଥିଲା। କଳ୍ପନା ସହରରେ ଜନ୍ମ ହୋଇଛି ଆଉ ବଡ଼ ବି ହୋଇଛି, ଧନୀ ଘରର ଝିଅ, ତେଣୁ ଗାଁରେ ରହିପାରିବ ନାହିଁ ବୋଲି ଭାବି ସ୍ୱାମୀଙ୍କ ସାଥିରେ ବାହାଘର ବାସି ସହରକୁ ଚାଲି ଆସିଥିଲା। ସାବିତ୍ରୀ ଦେବୀ ବି କିଛି ଆପତ୍ତି କରିନଥିଲେ। ବୋହୂ ମୋର ଗାଁରେ ଚଳିପାରିବନି ବୋଲି କହି ଗାଁ ଲୋକଙ୍କର ମୁହଁକୁ ବନ୍ଦ କରିଥିଲେ। ଏବେ ଦେଖୁ ଦେଖୁ ରମାକାନ୍ତର ବାହାଘର ବର୍ଷେ ହୋଇଗଲାଣି। ଝିଅ ବାହାଘର ପାଇଁ ପ୍ରସ୍ତାବ ସବୁ ଆସୁଛି। ପାଖରେ ଧନ ଅଭାବରୁ ବାହାଘର ପାଇଁ ସାବିତ୍ରୀ ଦେବୀ ସାହସ କରିପାରୁନାହାନ୍ତି। ଏ ବର୍ଷ ଭିତରେ ରମାକାନ୍ତ ଗାଁକୁ ଥରେ ବି ଆସିନାହିଁ। ଖାଲି ଦୁଇଥର ମନି ଅର୍ଡରରେ କ'ଣ ଟଙ୍କା ପଠାଇଥିଲା। ସାବିତ୍ରୀ ଦେବୀ ଝିଅ ଚୁମୁକିକୁ କହି ରମାକାନ୍ତକୁ ଚିଠି ମାଧ୍ୟମରେ ଟଙ୍କା କିଛି ମାଗି ଝିଅର ବାହାଘର କରିଥିଲେ। ରମାକାନ୍ତ ଆଉ କଳ୍ପନା ଝିଅ ବାହାଘର ଦିନ ସକାଳୁ ଆସି ପହଞ୍ଚିଥିଲେ। ଝିଅ ବିଦାୟ ପରେ ରମାକାନ୍ତ ମାଙ୍କୁ ନେଇ ସହରକୁ ଆସିଯାଇଥିଲା। ରମାକାନ୍ତ ମା ଆଉ ସ୍ତ୍ରୀଙ୍କୁ ଘରେ ଛାଡ଼ିଦେଇ ଅଫିସ ଚାଲି ଯାଇଥିଲା। କଳ୍ପନା ସାବିତ୍ରୀ ଦେବୀଙ୍କୁ ତାଙ୍କର ଶୋଇବା ବଖରା ଦେଖାଇ ଦେଇ ନିଜ ବେଡରୁମକୁ ଚାଲି ଯାଇଥିଲା। ଝିଅ ବିଦାୟ ପରେ ପରେ ସାବିତ୍ରୀ ଦେବୀ ଆସିଗଲେ। ସାଇ ପଡ଼ିଶା କାହା ସହ ଟିକେ ଭଲରେ କଥା ହେବା ପାଇଁ ସମୟ ମିଳିଲା ନାହିଁ। ଝିଅ ଗଲା ପରେ ଘରର ଚାବି ପକାଇ ପୁଅ କହିବା ଅନୁସାରେ ଆସିଗଲେ। ଝିଅଟା ସେଠି ଶାଶୁଘରେ କେମିତି କ'ଣ କରୁଥିବ ଭାବି ମନଟା ଭାରି ଛଟପଟ ହେଉଥାଏ। ହେଲେ କାହା ସହ ଟିକେ କଥା ହୋଇ ମନ ହାଲକା କରିବା ପାଇଁ ପାଖରେ କେହି ନାହାନ୍ତି। ପାଠ ପଢୁଆ ସହରୀ ବୋହୂ ବର୍ଷ ଭିତରେ ଶାଶୁଘରକୁ ଥରେ ବି ଯିବା ପାଇଁ ମନେ କରିନାହିଁ। ତାର ଠାଣି ଆଉ ରଙ୍ଗଢଙ୍ଗରୁ ଜଣାପଡ଼େ ସେ ଗାଉଁଲି ଶାଶୁକୁ ପସନ୍ଦ କରେ ନାହିଁ। ଫୋନରେ ବି ଥରେ ଅଧେ କେବେ କଥା ହୋଇନି। ବାହାଘରର ସମସ୍ତ କାମ ଏକା ମା ଝିଅ ସାଇ ପଡ଼ିଶାଙ୍କ ସାହାଯ୍ୟରେ କରିଛନ୍ତି। ସାବିତ୍ରୀ ଦେବୀ ଚା ଟିକେ କରିବା ପାଇଁ ରୋଷେଇ ଘରକୁ ଗଲେ। ବୋହୂ ନିଜ ବଖରାରେ କବାଟ ଦେଇ ଶୋଇଛି, କିପରି ବା ମାଗିବେ ଭାବି ନିଜେ ରୋଷେଇ ଘରକୁ ଯାଇଥିଲେ। କିନ୍ତୁ ଏ କ'ଣ, ରୋଷେଇ ଘର ଗାଁର କଳକାରଖାନା ଠାରୁ ଅଧିକ କଳକବ୍ଜାରେ ଭର୍ତ୍ତି। କୋଉଠି କ୍ଷୀର ଆଉ ଚା ପତି ଅଛି କିଛି ଜାଣିପାରିନଥିଲେ। ଅନେକ ଡବାଡବି ସୁନ୍ଦର ଭାବରେ ସଜା ହୋଇ ରହିଛି। କୋଉଠି କିଛି ହାତ ନ ମାରି ନିଜ ବଖରାକୁ ପଳାଇ ଆସିଥିଲେ। ନିଜ ରୁମରେ ଥିବା ମଗରୁ ପାଣି ଗିଲାସେ ପିଇ ବୋହୂ ଉଠିଲେ ଚା କପେ ପାଇଁ କହିବେ ଭାବି ବସିଲେ। ମନେ ହେଉଥାଏ ବୋହୂର କବାଟ ଟିକେ ଠକ୍ ଠକ୍ କରିବାକୁ, କିନ୍ତୁ ନିଜକୁ ପ୍ରତିଥର ରୋକିଦିଅନ୍ତି। ଗାଁରେ ତ ସାଇ ପଡ଼ିଶା ଏମିତି ଘରକୁ ଆସିଯାଆନ୍ତି। ସମସ୍ତଙ୍କ ଘର ଦରଜା ସମସ୍ତଙ୍କ ପାଇଁ ଖୋଲା। ହେଲେ ଏଠି ବୋହୂର କବାଟ ବାଡ଼େଇବା ପାଇଁ ସାହସ ନାହିଁ। ଏହି ସମୟରେ କଲିଂ ବେଲ୍ ଶୁଣି କଳ୍ପନା ବାହାର କବାଟ ଖୋଲିବାକୁ ଯାଇଥିଲା। କେହି ଜଣେ ସ୍ତ୍ରୀ ଲୋକ ଆସି ସିଧା ରୋଷେଇ ଘରେ ପଶି ଚା ବନାଇ କଳ୍ପନାକୁ କପେ ଆଉ ସାବିତ୍ରୀ ଦେବୀଙ୍କୁ କପେ ଚା ଦେଇଥିଲା। ଏବେ ସାବିତ୍ରୀ ଦେବୀ ଜାଣିପାରିଲେ ଯେ ସେ ଘରର ଚାକରାଣୀ ଅଟେ। ସହରରେ ସମୟ କଟୁନି, ଗୋଟିଏ ଦିନ ଦୁଇ ଦିନ ଭଳି ଲାଗୁଛି। କେତେବେଳେ ପୁଅ ଆସିବ ଆଉ ତା ସହ ଟିକେ କଥା ହେବେ। ପାଟିଟା କେତେ ବନ୍ଦ କରି ରଖିବେ। ପୁଅ ଆସିଲା ପରେ ଝିଅ ସହ ଫୋନରେ ବି ଟିକେ କଥା ହେବେ। ରମାକାନ୍ତ ଆସିଲା ପରେ ମା ପୁଅ ଫୋନରେ ଚୁମୁକି ସହ କଥା ହୋଇଥିଲେ। ଏଥର ସକାଳୁ ମନଟା ଯେଉଁ ଅସ୍ଥିର ଥିଲା, ଟିକିଏ ସ୍ଥିର ହୋଇଥିଲା। ରାତି ଖାଇବା ପରେ ଯିଏ ଯାହାର ଶୋଇବାକୁ ଯାଇଥିଲେ। ବୋହୂ ସହିତ କଥା ହେବା ପାଇଁ ଟିକେ ମନେ ହେଉଥାଏ।
କିନ୍ତୁ କ'ଣ ପାଇଁ କେଜାଣି ସାହସ ହେଉନାହିଁ। ଏମିତି ମୋର ଦିନ ସହରରେ କଟିବ ବା କିପରି? ପାଖ ଆଖରେ କେହି ବି ନାହାନ୍ତି। ଘରେ କେତେ ବା ବସିବି ଏକା। ଚାକରାଣୀ ଝିଅଟି ମା ବୋଲି ଡାକି ଟିକେ କଥା ହୋଇଥାଏ। ଗାଁ ବିଷୟରେ ଟିକେ କଥା ଉଠିଲେ ସାବିତ୍ରୀ ଦେବୀ ଭାରି ଉତ୍ସାହର ସହ ପୁରା ଗାଁ କଥା ଅନର୍ଗଳ ଗାଳି ଦିଅନ୍ତି। ବୋହୂର କିନ୍ତୁ ଶୁଣିବା ପାଇଁ କୌଣସି ଆଗ୍ରହ ନଥାଏ। ହେଲେ ଚାକରାଣୀ ଝିଅଟି ମନ ଦେଇ ଭାରି ଖୁସିରେ ଶୁଣେ। କଳ୍ପନାର ସାଙ୍ଗମାନେ ସବୁ ଘରକୁ ଆସନ୍ତି। କାନ୍ଧରେ ବ୍ୟାଗ୍, ଭଲ ସୁନ୍ଦର ଦାମୀ ଶାଢ଼ୀ, ଆଖିରେ କଳା ଚଷମା ଆଉ ଉଚ୍ଚ ଗୋଇଠି ଥିବା ଚପଲ ପିନ୍ଧି ପୁରା ବାବୁଆଣୀମାନଙ୍କ ଭଳି ଦେଖାଯାଆନ୍ତି। ଚା ଜଳଖିଆ ଖାଇ ବସି ଘଣ୍ଟେ ଗପନ୍ତି। ସେମାନଙ୍କ କଥାବାର୍ତ୍ତାରୁ ସାବିତ୍ରୀ ଦେବୀ ଜାଣିପାରିଲେ ସେ ସବୁ ହେଉଛନ୍ତି ସମାଜ ସେବିକା। ସମାଜରେ ଅବହେଳିତ ନିଷ୍ପେଷିତ ମହିଳାମାନଙ୍କୁ ସାହାଯ୍ୟ କରି ନିଜର ହକ୍ ଦେଇଥାନ୍ତି। ସେମାନଙ୍କର ଅସୁବିଧାମାନ ସବୁ ଆଇନ ତଥା ଲୋକଲୋଚନକୁ ଆଣିଥାନ୍ତି। କିନ୍ତୁ ଏ କ'ଣ, ସମାଜରେ କ'ଣ ଖାଲି ବୋହୂମାନେ କେବଳ ନିର୍ଯାତିତ ହେଉଛନ୍ତି? ଯଦି କେଉଁ ଜାଗାରେ ବୋହୂ ଅବହେଳିତ ତ କେଉଁ ଜାଗାରେ ଶାଶୁ ନଣନ୍ଦ ବି ନିଷ୍ପେଷିତ ଅଟନ୍ତି। ସମାଜରେ ନାରୀ କେବଳ ବୋହୂ ରୂପରେ ଅବହେଳିତ ନୁହେଁ। କିନ୍ତୁ ଏମାନେ ନିଜର ସବୁଦିନିଆ କଥା ଚର୍ଚ୍ଚାରେ କିପରି କାହା ଘରର ବୋହୂକୁ ଧରି ତାର ଘର ବାହାରେ ଧାରଣା ଦେବେ ଆଉ ଶାଶୁ ନଣନ୍ଦକୁ ଜେଲ ପଠାଇବେ, ତାର ଯୋଜନା କରିଥାନ୍ତି। ଶାଶୁ ଯଦି ବୋହୂକୁ ସକାଳୁ ଚା କପେ ମାଗିଦେଲା, ତେବେ ତାକୁ ବଧୂ ନିର୍ଯାତନାର ରୂପ ଦେଇ ଦିଅନ୍ତି। ଶାଶୁ ଯଦି ସ୍ୱାମୀ ସହ ନିଜର ଦୁଃଖ ସୁଖ ବାଣ୍ଟିଥାଏ, ତେବେ କ'ଣ ନା ମା ପୁଅର ବୈବାହିକ ଜୀବନରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି। ଆଉ ଯଦି ଶାଶୁଘରର ବାରିରେ କୂଅଟିଏ ଥାଏ, ଦୋଷାରୋପ ପ୍ରମାଣ କରିବା ପାଇଁ ବିଶେଷ କଷ୍ଟ କରିବାକୁ ପଡ଼ିନଥାଏ। କ'ଣ ନା କୂଅରୁ ବୋହୂକୁ ପାଣି କଢ଼େଇ କଷଣ ଦିଆଯାଉଛି। ଅବିବାହିତ ନଣନ୍ଦ ଥିଲେ କଥା ଆହୁରି ଗୁରୁତର ରୂପ ନେଇଥାଏ। ଗୋଟିଏ ଘରେ ଜଣକରୁ ଦୁଇ ଜଣ ରହିଲେ ଯେମିତି ହେଲେ ମତପାର୍ଥକ୍ୟ ହେବ, ପରସ୍ପର ଭିତରେ ମନୋମାଳିନ୍ୟତା ହେବ। ତେଣୁ କଥାରେ ଅଛି, ବାସନ ଝୁଡ଼ିରେ ଗୋଟିଏରୁ ଯୋଡ଼ିଏ ବାସନ ହୋଇଗଲେ ଢନ୍ ଢନ୍ ଆବାଜ କରିବାଟା ହିଁ କରିବ। ସମାଜରେ ସବୁ ପରିବାରରେ ଏସବୁ ଗୋଟିଏ ଛୋଟ ଛୋଟ ନୀତିଦିନିଆ କଥା ଅଟେ। ବେଶୀ ବଡ଼ ହୋଇକି ପରିବାର ଭିତରେ ଦିନେ କି ଦୁଇ ଦିନ କେହି କାହା ସହିତ କଥା ହୁଅନ୍ତି ନାହିଁ। କିନ୍ତୁ ଏମାନଙ୍କର ଗୋଟିଏ ଉଦ୍ଦେଶ୍ୟ, କଥାକୁ ମାଜି ମୋଟା କରି ବଧୂ ନିର୍ଯାତନାର ରୂପ ଦେଇ ନିଜକୁ ବହୁ ପ୍ରସିଦ୍ଧ ସମାଜସେବିକା ଭାବରେ ପ୍ରତିଷ୍ଠା କରିବା। ନିଜର ଘର ସଂସାର କର୍ତ୍ତବ୍ୟକୁ ଅବହେଳା କରି ପିଲାଛୁଆ ଜଞ୍ଜାଳକୁ ଘରର ଚାକରାଣୀ ହାତରେ ଦେଇ କୌଣସି ସରଳା ମନା ବଧୂକୁ ନିଜର ଶାଶୁ ଶ୍ୱଶୁରଙ୍କର ବିରୋଧ କରିବା। ଯଦି ସମାଜରେ ବଧୂ ନିର୍ଯାତନା ଅଛି, ତେବେ ଅସହାୟ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଉପେକ୍ଷା ବି ଅଛି। ବହୁ ଅବଳା ନାରୀ ସ୍ୱାମୀ ଦ୍ୱାରା ଉପେକ୍ଷିତ ହୋଇଥାନ୍ତି। ଆଉ କେଉଁଠାରେ ନିଜ ଘରର ପ୍ରତିପତ୍ତି ଦେଖାଇ ବଧୂ ବି ଶାଶୁଘରେ ତାଣ୍ଡବ କରନ୍ତି। ବୋହୂ ଆଉ ତାର ସମାଜସେବୀ ବାନ୍ଧବୀମାନଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସମାଜ ପାଇଁ ସ୍ୱାସ୍ଥ୍ୟକର ନଥିଲା। ଏପରି ପରିସ୍ଥିତିରେ ସାବିତ୍ରୀ ଦେବୀ ନିଜକୁ ସୁରକ୍ଷିତ ମନେ କରିନଥିଲେ ଆଉ ପୁଅକୁ କହି ନିଜର ଗାଁର ଭିଟାମାଟିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜିର ପ୍ରୟାସଟି ଏତିକି। ଯଦି ଆପଣଙ୍କୁ ପ୍ରୟାସଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆସନ୍ତା ପ୍ରୟାସରେ। ନମସ୍କାର।